ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଟିକଟକ୍ ବ୍ୟାନ୍ ହେବା ପରେ ଇଣ୍ଡିଆକୁ ବହୁତ ସାରା ଆପ୍ଲିକେସନ୍ ଆସିଛି। ଆପଣମାନେ ବି ତାକୁ ଦେଖିଥିବେ, ଜାଣିଥିବେ, ୟୁଜ୍ ବି କରିଥିବେ। ସେ ଆପ୍ଲିକେସନ୍ ଗୁଡ଼ିକ ହେଲା ଚିଙ୍ଗାରି, ରୋପୋସୋ, ମୋଜ ଓ ଇନଷ୍ଟାଗ୍ରାମ ରିଲ୍ସ। ଏହିଭଳି ବହୁତ ସାରା ଆପ୍ଲିକେସନ୍ ଆପଣମାନେ ୟୁଜ୍ କରିସାରିଥିବେ। ମୁଁ ବି ଆପଣମାନଙ୍କ ପାଇଁ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ଉପରେ ଭିଡ଼ିଓଟେ କରିଥିଲି, ଆପଣମାନେ ତାକୁ ଦେଖିଥିବେ। ଯଦି ଆପଣମାନେ ଦେଖିନାହାନ୍ତି ସେଇ ଭିଡ଼ିଓଟିକୁ, ଆପଣମାନେ I ବଟନରେ ସେ ଭିଡ଼ିଓଟି ପାଇଯିବେ। ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ସେଇ ଭିଡ଼ିଓକୁ I ବଟନକୁ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ସେମିତି ଗୋଟେ ଆପ୍ଲିକେସନକୁ ନେଇକି ଆସିଛି, ଯାହା ଟିକଟକ୍ ଭଳି ସେମ୍ ଆପ୍ଲିକେସନ୍। ଆପଣମାନେ ଯଦି ଟିକଟକ୍କୁ ଆଗରୁ ୟୁଜ୍ କରିଥିବେ, ତ ଆପଣମାନଙ୍କୁ ବହୁତ ଇଜି ହେବ ଏଇ ଆପ୍ଲିକେସନକୁ ୟୁଜ୍ କରିବାକୁ। ଏହି ଆପ୍ଲିକେସନଟି ହେଲା ସ୍ନାକ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ଟିକଟକ୍ରେ ଯେଉଁ ସବୁ ଫିଚର୍ସ ପାଉଥିଲେ, ସେମ୍ ଟୁ ସେମ୍ ଏହି ଆପ୍ଲିକେସନରେ ସେଇ ଫିଚର୍ସ ପାଇପାରିବେ। ଆପଣମାନେ ଟିକଟକ୍ରେ ଯେମିତି ଅନ୍ୟମାନଙ୍କ ଭିଡ଼ିଓ ଦେଖୁଥିଲେ, ସେଥିରେ ଲାଇକ୍ କରୁଥିଲେ, ସେ ଭିଡ଼ିଓକୁ ସେୟାର କରୁଥିଲେ, ଡାଉନଲୋଡ୍ ବି କରିପାରୁଥିଲେ ଓ ସେଇ ଭିଡ଼ିଓର ମ୍ୟୁଜିକ୍ରେ ଆପଣମାନେ ନିଜର ବି ଭିଡ଼ିଓ କ୍ରିଏଟ୍ କରିପାରୁଥିଲେ, ସେମିତି ସେହି ଫିଚର୍ସ ଯାହା ବି ଟିକଟକ୍ରେ ଥିଲା, ଆପଣମାନେ ଏହି ଆପ୍ଲିକେସନରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନକୁ ଆପଣମାନେ କେମିତି ୟୁଜ୍ କରିପାରିବେ, ଏଥିରେ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ, ଅନ୍ୟମାନଙ୍କ ଭିଡ଼ିଓକୁ କେମିତି ଦେଖିବେ, ଅନ୍ୟମାନଙ୍କ ଭିଡ଼ିଓକୁ କେମିତି ସେୟାର କରିବେ, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣମାନେ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଯଦି ଆପଣ ସ୍କିପ୍ କରିବେ, ଭିଡ଼ିଓରେ ଥିବା ଇମ୍ପୋର୍ଟାଣ୍ଟ ଟିପ୍ସକୁ ଆପଣମାନେ ସେଇ ଟାଇମ୍ରେ ସ୍କିପ୍ କରିଯିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଓ ସେୟାର କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନେବେ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓସ୍ ନେଇକି ଆସେ। ଆପଣମାନେ ମୋ ଭିଡ଼ିଓସ୍କୁ ଯଦି ଫାଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ଆପଣମାନେ ଯଦି ଇନଷ୍ଟାରେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟାର ଲିଙ୍କ୍ ଡେସ୍କ୍ରିପସନରେ ଅଛି, ଆପଣମାନେ ଯାଇକି ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ମୋ ମୋବାଇଲ ସ୍କ୍ରିନ୍କୁ ଆମେ ଆସିଯାଇଛେ। ଆପଣମାନେ ସେଇ ଆପ୍ଲିକେସନଟିକୁ ଫାଷ୍ଟ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବାକୁ ହେଲେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ ବାର୍ରେ ଆପଣମାନେ ସ୍ନାକ୍ ଭିଡ଼ିଓ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଆପ୍ଲିକେସନଟି ଆସିଯାଇଛି। ମାତ୍ର 42 ଏମ୍ବିର ଆପ୍ଲିକେସନ୍। ଏହାକୁ 50 ମିଲିୟନରୁ ଅଧିକ ଲୋକ ଏହାକୁ ଡାଉନଲୋଡ଼୍ କରିସାରିଲେଣି। ରିଭ୍ୟୁ ବି ବଢ଼ିଆ ଠିକ୍ଠାକ୍ ଆସୁଛି, 4.3 ଆସୁଛି। ତ ଆପଣ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ, ମାତ୍ର 42 ଏମ୍ବିର ଆପ୍ଲିକେସନଟି। ଯଦି ଆପଣଙ୍କର ନେଟ୍ଟି ଫାଷ୍ଟ ଥିବ, ତାହେଲେ ଜଲ୍ଦି ଜଲ୍ଦି ଏହା ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ମୋର ନେଟ୍ଟା ଫାଷ୍ଟ ଅଛି ବୋଲି ମୋର ଜଲ୍ଦି ଜଲ୍ଦି ଡାଉନଲୋଡ଼୍ ହୋଇଯାଉଛି। ଦେଖନ୍ତୁ, ଏବେ ଆପ୍ଲିକେସନଟି ଡାଉନଲୋଡ଼୍ ହେଇଯାଇକି ଇନଷ୍ଟଲ୍ ହେଉଛି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଟିପ୍ସ ବି ଯଦି ଥିବ, ଆପଣମାନେ ସ୍କିପ୍ କରିଯିବେ। ଦେଖନ୍ତୁ, ଏହାପରେ ଆମେ ଏହାକୁ ଓପନ୍ କରିବା। ଓପନ୍ କରିବା ପରେ ଆମକୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ପୁରା ଦେଖନ୍ତୁ, ଟିକଟକ୍ ଭଳି ସେମ୍ ଅଛି। ଆପଣମାନେ ଟିକଟକ୍ରେ ଯେମିତି ଲାଇକ୍ କରିପାରୁଥିଲେ, ସେମିତି ଲାଇକ୍ର ବଟନ୍ ଅଛି। ଯେମିତି କମେଣ୍ଟ ଦେଇପାରୁଥିଲେ, ସେମିତି କମେଣ୍ଟର ବି ବଟନ୍ ଅଛି। ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଚାହିଁଲେ ବି ସେୟାର କରିପାରିବେ, ଡାଉନଲୋଡ଼୍ ବି କରିପାରିବେ। ଆପଣମାନେ ସେ ମ୍ୟୁଜିକ୍ରେ ଯଦି ଚାହିଁବେ, ସେ ମ୍ୟୁଜିକ୍ରେ ବି ଭିଡ଼ିଓ କରିପାରିବେ। ଆପଣମାନେ ଯେମିତି ସ୍କ୍ରଲ୍ ଡାଉନ୍ କରୁଥିଲେ ଆଉ ଅଧିକା ଭିଡ଼ିଓ ଆସୁଥିଲା ଆପଣମାନଙ୍କୁ, ସେମିତି ଏଥିରେ ବି ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଗୋଟେ ଗୋଟେ ସ୍କ୍ରଲ୍ ଡାଉନ୍ କଲେ ସେମିତି ଭିଡ଼ିଓ ଆସୁଛି। ଏଠି ଆମକୁ ପଚାରୁଛି, ଆପଣମାନେ କେଉଁ ଲାଙ୍ଗୁଏଜ୍ ଚୁଜ୍ କରିବେ। ମୁଁ ଓଡ଼ିଆ ଚୁଜ୍ କରିଛି। ଆପଣମାନେ ଚାହିଁଲେ ହିନ୍ଦୀ କି ଆଉ କିଛି ଲାଙ୍ଗୁଏଜ୍ ଯଦି ଆପଣମାନେ ବୁଝିପାରୁଥିବେ, ତାହେଲେ ତାକୁ ଚୁଜ୍ କରିପାରିବେ। ଏଠି ଆମକୁ କିଛି ପରମିସନ୍ ମାଗୁଛି, ଆପଣ ପରମିସନ୍ ଦେଇଦେବେ। ତ ଦେଖନ୍ତୁ, ଉପରେ ତିନୋଟି ଜିନିଷ ଦେଖାଉଛି, ନିୟର ବାଇ, ଫଲୋଇଂ, ଟ୍ରେଣ୍ଡିଂ। ଫାଷ୍ଟ ଆପଣ ହୋମ୍କୁ ଆସିଲା ପରେ ଟ୍ରେଣ୍ଡିଂ ଦେଖେଇବ, ଦେନ୍ ଫଲୋଇଂ, ଦେନ୍ ନିୟର ବାଇ। ଆପଣମାନେ ଫଲୋ ଯାହାକୁ କରିଥିବେ, ଫଲୋଇଂରେ ତାର ଭିଡ଼ିଓ ଦେଖିପାରିବେ। ଆପଣଙ୍କ ପାଖାପାଖି ଯଦି କିଏ ଥିବେ, ନିୟର ବାଇରେ ଆପଣମାନେ ତାଙ୍କ ଭିଡ଼ିଓକୁ ଦେଖିପାରିବେ। ଦେଖନ୍ତୁ, ତଳେ କିଛିଟା ଅପସନ୍ ଆସୁଛି।
ପ୍ରଥମେ ହୋମ୍ ଅପସନ୍, ତାପରେ ସର୍ଚ୍ଚ, ତାପରେ ପ୍ଲସ୍ ଆଇକନ୍ ଗୋଟେ ଆସୁଛି, ତାପରେ ନୋଟିଫିକେସନ୍ ଆଇକନ୍ ଆସୁଛି, ତାପରେ ଗୋଟେ ପ୍ରୋଫାଇଲ୍ ଚିହ୍ନ ଆସୁଛି। ତ ଚାଲନ୍ତୁ, ଆମେ ପ୍ରଥମେ ପ୍ରୋଫାଇଲ୍ ସେଟ୍ କରିନେବା। ପ୍ରୋଫାଇଲ୍ ସେଟ୍ କରିବାକୁ ହେଲେ ଆମେ ପ୍ରଥମେ ପ୍ରୋଫାଇଲ୍ ଚିହ୍ନ ଉପରେ ପ୍ରେସ୍ କରିବା। ତାପରେ ଦେଖନ୍ତୁ, ଆମକୁ ଅପସନ୍ ଦେଖାଉଛି, ଫେସବୁକ୍ରେ ଲଗ୍ଇନ୍ କରିପାରିବେ, ଜିମେଲ୍ ଆକାଉଣ୍ଟ ଦ୍ୱାରା ବି କରିପାରିବେ, ଯଦି ଚାହିଁବେ ନିଜର ମୋବାଇଲ୍ ନମ୍ବରରେ ବି ଖୋଲିପାରିବେ। ମୋବାଇଲ୍ ନମ୍ବରରେ ଖୋଲିବାକୁ ହେଲେ ସେ ଛୋଟ ମୋବାଇଲ୍ ଚିହ୍ନ ଗୋଟେ ଆସୁଛି, ସେଇଠି ପ୍ରେସ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ସେଠି ମୋବାଇଲ୍ ନମ୍ବର ସବମିଟ୍ କରିବାକୁ ପଡ଼ିବ। ମୋବାଇଲ୍ ନମ୍ବର ସବମିଟ୍ କଲା ପରେ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଆସିବ। ସେ OTPକୁ ଆପଣ ଦେବେ, ନହେଲେ ଅଟୋମେଟିକାଲି ବି ନେଇପାରିବ। ଯଦି ଅଟୋମେଟିକାଲି ନ ନେଉଛି, ଆପଣମାନେ OTPଟାକୁ ଟାଇପ୍ କରିବେ। ଟାଇପ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ପ୍ରୋଫାଇଲ୍ କ୍ରିଏଟ୍ ହେଇଯାଇଛି। ଆପଣମାନେ ଚାହିଁଲେ ପ୍ରୋଫାଇଲ୍କୁ ଏଡ଼ିଟ୍ କରିପାରିବେ। ଆପଣମାନେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିସାରିବେ, ତାପରେ ଆପଣଙ୍କର କେତେଟା ପୋଷ୍ଟ ହୋଇଛି, କେତେଟା ପ୍ରାଇଭେଟ୍ରେ ଆପଣ ରଖିଛନ୍ତି ଓ କେତେଟା ଭିଡ଼ିଓରେ ଆପଣମାନେ ଲାଇକ୍ ପାଇଛନ୍ତି, ଏଠି ଦେଖେଇଦେବ। ଆପଣଙ୍କ ଫଲୋୟର୍ସ କେତେଟା ଅଛନ୍ତି, ଆପଣ କେତେ ଜଣଙ୍କୁ ଫଲୋ କରିଛନ୍ତି, ସେ ବି ଶୋ କରିବ। ତ ଚାଲନ୍ତୁ, ଏଡ଼ିଟ୍ ପ୍ରୋଫାଇଲ୍ ଯିବା। ଏଡ଼ିଟ୍ ପ୍ରୋଫାଇଲ୍ରେ ଆମେ ନିଜର ନେମ୍ କ୍ରିଏଟ୍ କରିବା। ତ ମୁଁ ନିଜର ନେମ୍ କ୍ରିଏଟ୍ କରି ଆପଣଙ୍କୁ ଦେଖାଇ ଦେଉଛି, ପ୍ରୋଫାଇଲ୍ ପିକ୍ଚର ସେଟ୍ କରିକି ଦେଖାଇ ଦେଉଛି। ଭିଡ଼ିଓଟିକୁ ଟିକିଏ ବର୍ତ୍ତମାନ ମୁଁ ଫାଷ୍ଟ ଫରୱାର୍ଡ଼ କରୁଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଚାହିଁଲେ ସେମିତି କରିପାରିବେ। ତ ଦେଖନ୍ତୁ, ମୁଁ ଭିଡ଼ିଓଟିକୁ ଏବେ ଫାଷ୍ଟ ଫରୱାର୍ଡ଼ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପ୍ରୋଫାଇଲ୍ ସେଟ୍ କରିସାରିଛି। ଆପଣମାନେ ଉପର କର୍ଣ୍ଣରରେ ଦେଖିପାରୁଥିବେ, ଗୋଟେ ସେଟିଂର ଚିହ୍ନ ଆସୁଛି, ଗୋଟେ ସେୟାରର ଚିହ୍ନ ଆସୁଛି। ସେଟିଂରେ ଆପଣମାନେ ନିଜର ନମ୍ବରକୁ ଚେଞ୍ଜ କରିପାରିବେ। ଆ ଦେହରେ ବହୁତ କିଛି ସେଟିଂ ବି ଅଛି। ମୁଁ ଯଦି ହେବ ଆଉ ଗୋଟେ ଭିଡ଼ିଓରେ ଏହା ଉପରେ ଗୋଟେ ଭିଡ଼ିଓ କରିଦେବି, ଆପଣମାନେ ସେଠି ଦେଖିପାରିବେ। ଲଗ୍ ଆଉଟ୍ ବି କରିପାରିବେ ଏଠି। ନେକ୍ସଟ ଆସୁଛି ସେୟାର ଚିହ୍ନ। ଆପଣମାନେ ସେୟାର କରିକି ଆପଣମାନଙ୍କର ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଦ୍ୱାରା ନିଜର ସ୍ନାକ୍ ଭିଡ଼ିଓ ଲିଙ୍କକୁ ସେୟାର କରିପାରିବେ। ଏବେ ଆମେ ଆଉ ସବୁ ଫିଚର୍ସ ବିଷୟରେ ଜାଣିବା। ତ ଚାଲନ୍ତୁ, ସେ ଫିଚର୍ସ ଗୁଡ଼ିକ ବିଷୟରେ ଏବେ ଜାଣିବା। ଦେଖନ୍ତୁ, ଏହି ଆପ୍ଲିକେସନଟି ପୁରା ଟିକଟକ୍ ଭଳି ଦେଖାଯାଉଛି। ଆପଣମାନେ ଟିକଟକ୍କୁ ଯେମିତି ୟୁଜ୍ କରୁଥିଲେ, ୟାକୁ ବି ସେମିତି ୟୁଜ୍ କରିପାରିବେ। ଯାହାର ଭିଡ଼ିଓ ଦେଖୁଛନ୍ତି, ତାକୁ ବି ଫଲୋ କରିବାକୁ ଦେଉଛି, ଆପଣମାନେ ତାଙ୍କୁ ବି ଫଲୋ କରିପାରିବେ। ତ ନେକ୍ସଟ ଅପସନ୍ ଆସୁଛି ସର୍ଚ୍ଚ ଅପସନ୍। ସର୍ଚ୍ଚରେ ଆପଣମାନେ ଯାହାକୁ ଫଲୋ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସର୍ଚ୍ଚ କରିକି ଫଲୋ କରିପାରିବେ। ନହେଲେ ଯେଉଁ ସଙ୍ଗକୁ ଖୋଜିବାକୁ ଚାହୁଁଛନ୍ତି, ସେ ସଙ୍ଗ ବା ମ୍ୟୁଜିକ୍କୁ ଆପଣମାନେ ଖୋଜିପାରିବେ। ଯଦି କୌଣସି ଭିଡ଼ିଓରେ ହ୍ୟାସଟ୍ୟାଗ୍ ବି ଲଗେଇବାକୁ ଚାହୁଁଛନ୍ତି, ସେ ହ୍ୟାସଟ୍ୟାଗ୍ ବି ଏଥିରେ ଖୋଜିପାରିବେ। ଏଠି କିଛି ଆପଣମାନଙ୍କୁ ସଜେସନ୍ ଦେଉଛି, ଆପଣମାନେ ଚାହିଁଲେ ୟାଙ୍କୁ ଫଲୋ କରିପାରିବେ। ନେକ୍ସଟ ଆସୁଛି ପ୍ଲସ୍ ଆଇକନ୍। ପ୍ଲସ୍ ଆଇକନ୍ରେ ଆପଣମାନେ ନିଜର ଭିଡ଼ିଓ କରିପାରିବେ। ଦେଖନ୍ତୁ, ଆପଣମାନେ କେମିତି ଭିଡ଼ିଓ କରିବେ। ଯଦି ଆପଣଙ୍କର ଗ୍ୟାଲେରୀରେ ବି କିଛି ଭିଡ଼ିଓ ଥିବ, ତ ଆପଣମାନେ ସେଇଟାକୁ ବି ପୋଷ୍ଟ କରିପାରିବେ। ତ ଆପଣମାନେ ଦେଖନ୍ତୁ, ଯାହା ବି ପରମିସନ୍ ଆସୁଛି, ପରମିସନ୍କୁ ଆଲାଉ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଉପରେ ଆସୁଛି ଫ୍ଲିପ୍। ଫ୍ଲିପ୍ ହେଉଛି କ୍ୟାମେରାର। ତ ଆପଣମାନେ ଫ୍ଲିପ୍କୁ କ୍ଲିକ୍ କଲେ ଆପଣମାନେ ଫ୍ରଣ୍ଟ ଓ ବ୍ୟାକ୍ କ୍ୟାମେରାକୁ ଅନ୍ କରିପାରିବେ। ଦେନ୍ ଆସୁଛି ଟାଇମର୍। ଟାଇମର୍ ଅପସନ୍ରେ ଆପଣମାନେ ଭିଡ଼ିଓକୁ ଟାଇମ୍ ଦେଇପାରିବେ 60 ସେକେଣ୍ଡରେ କିମ୍ବା 30 ସେକେଣ୍ଡରେ। ଆପଣମାନେ ଚାହିଁଲେ ଗୋଟେ ମିନିଟ୍ର ଭିଡ଼ିଓ କରିପାରିବେ, ଚାହିଁଲେ 36ର। ଆପଣମାନେ ଯେତେ ସେକେଣ୍ଡର ଭିଡ଼ିଓ ବି ଚାହୁଁଛନ୍ତି, ଏଠି କରିପାରିବେ। ତ ଆପଣମାନେ ଟାଇମର୍ ସେଟ୍ କରିକି ଆପଣମାନେ ଭିଡ଼ିଓ କରିପାରିବେ। ନେକ୍ସଟ ଆସୁଛି ସ୍ପିଡ଼ର ଅପସନ୍। ସ୍ପିଡ଼ର ଅପସନ୍, ଆପଣମାନେ ଟିକଟକ୍ରେ ଯେମିତି ସ୍ପିଡ଼କୁ ମେଣ୍ଟେନ୍ କରୁଥିଲେ, ଫାଷ୍ଟ କରୁଥିଲେ, ସ୍ଲୋ ବି କରୁଥିଲେ, ସେମିତି ଏଠି ବି ଆପଣମାନେ ଭିଡ଼ିଓକୁ ଫାଷ୍ଟ କରିପାରିବେ। ଯେତେବେଳେ ଦରକାର ଥିବ ସ୍ଲୋ କରିବାକୁ, ସ୍ଲୋ ବି କରିପାରିବେ। ନେକ୍ସଟ ଆସୁଛି ବ୍ୟୁଟିର ଅପସନ୍। ଆପଣମାନେ ବ୍ୟୁଟିର ଅପସନ୍ରେ ବହୁତ କିଛି ଫିଲ୍ଟରକୁ ୟୁଜ୍ କରିପାରିବେ। ଆପଣମାନେ ବ୍ୟୁଟି ଅପସନ୍କୁ ଯାଇକି ଆପଣଙ୍କର ଭିଡ଼ିଓରେ କିଛି ଇଫେକ୍ଟ ବି ପକାଇ ପାରିବେ। ଯଦି ଆପଣମାନେ ଟିକଟକ୍ ୟୁଜ୍ କରୁଥିବେ, ଆପଣମାନଙ୍କୁ ହେଲ୍ପ ହେବ। ନେକ୍ସଟ ଆସୁଛି ମ୍ୟୁଜିକ୍ର ଅପସନ୍। ମ୍ୟୁଜିକ୍ର ଅପସନ୍ରେ ଆପଣମାନେ ଯେକୌଣସି ମ୍ୟୁଜିକ୍କୁ ଚୁଜ୍ କରି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍କୁ ଚଲେଇ ଆପଣମାନେ ଭିଡ଼ିଓକୁ କରିପାରିବେ। ଟିକଟକ୍ ଯଦି ଆପଣମାନେ ୟୁଜ୍ କରିଥିବେ, ଆପଣମାନେ ଭଲସେ ବୁଝିପାରୁଥିବେ ମୁଁ କ'ଣ କହୁଛି। ଆପଣମାନଙ୍କୁ ବହୁତ ବି ଇଜି ହେବ ବୁଝିବା ପାଇଁ। ନେକ୍ସଟ ଆସୁଛି ନୋଟିଫିକେସନ୍ ଅପସନ୍। ନୋଟିଫିକେସନ୍ ଅପସନ୍ରେ ଆପଣମାନଙ୍କ ଭିଡ଼ିଓରେ କିଏ ଆପଣଙ୍କୁ ଲାଇକ୍ କରିଛି, କିଏ କମେଣ୍ଟ କରିଛି, କିଏ ଆପଣଙ୍କୁ ଫଲୋ କରିଛି, ଏସବୁକୁ ଆପଣମାନେ ଦେଖିପାରିବେ। ବାସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି କିଛି ଡାଉଟ୍ ଥାଏ ତ କମେଣ୍ଟ ବକ୍ସରେ ପଚାରିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଥାଆନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଓ ସେୟାର କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।